ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ପୁଣି ଫୁଟିଛି ଗୁଳି। ଏଥର ବ୍ୟବସାୟୀଙ୍କୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ନିକଟ ସିଙ୍ଗିପୁର ଗାଁରେ ଦୋକାନରେ ବସିଥିବା ବେଳେ ଜଣେ ବ୍ୟବସାୟୀ ସୁଶାନ୍ତ ପାତ୍ରଙ୍କୁ ହୋଇଛି ଗୁଳିମାଡ଼। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଛତ୍ରପୁର ଡାକ୍ତରଖାନାରେ ଭର୍ତ୍ତି
କିରାନ ଦୋକାନ କରିଛନ୍ତି। ଆଚ୍ଛା, କ'ଣ ହେଲା?
ପୁଅକୁ ପୁଡ଼ିଆ ସିଏ ମାଗିଲା,
କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
10 ଟଙ୍କାର ପୁଡ଼ିଆ ଦେ। ପୁଅ କହିଲା କି ମାମା ଆମର ନାହିଁ ଉପରେ ରହି ତା ବୁଝଉଛନ୍ତି।
ଗୁଳିକାଣ୍ଡ ଖବର ପାଇ ଛତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଚ୍ଛା, ଆପଣଙ୍କ ସହିତ ତାର କିଛି ସମୟ ପାଟିତୁଣ୍ଡ ହେଇଥିଲା।
ହେଲେ ଗୁଳିକାଣ୍ଡର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ପାଟିତୁଣ୍ଡ ପରେ ସେ ପୁଣି ଘରୁ ଯାଇକି
ମୁଁ ମାନେ କିଏ କିଏ ଗାଁରେ ରହିକିରି ତାକୁ ବୁଝେଇ ନେଇ ଘରେ ଛାଡ଼ିଲେ। ଘରୁ ଯେତେବେଳେ ସିଏ ପାଟିତୁଣ୍ଡ ତାଙ୍କର
ଛତ୍ରପୁରର ସିଙ୍ଗିପୁର ଗାଁରେ ଜଣେ ବ୍ୟବସାୟୀ
ଆପଣ ଆସି ସମସ୍ତେ ଖୋଜିକିରି ପଳେଇଲେ। 8:50ରେ ସିଙ୍ଗିପୁରରେ ଗାଁରେ ଆପଣ କ'ଣ ଦୋକାନ କରିଛନ୍ତି?
ସୁଶାନ୍ତ ପାତ୍ର ନିଜ ଦୋକାନରେ ବସିଥିବା ବେଳେ ତାଙ୍କ ଉପରକୁ
କିରାନୀ ଦୋକାନ।
କିରାନ ଦୋକାନ କରିଛନ୍ତି।
ଗୁଳିମାଡ଼ କରାଯାଇଛି। ତାଙ୍କ ପେଟର ପଛ ଭାଗରେ ଗୁଳି ବାଜିଛି,
ଆଚ୍ଛା, କ'ଣ ହେଲା? କିଏ?
ପୁଅକୁ ପୁଡ଼ିଆ ସିଏ ମାଗିଲା,
ଅଣ୍ଟାରେ ଗୁଳି ବାଜିଛି।
10 ଟଙ୍କାର ପୁଡ଼ିଆ ଦେ।
ଗୁରୁତର ଅବସ୍ଥାରେ ତାଙ୍କୁ ଛତ୍ରପୁର ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ପୁଅ କହିଲା କି ମାମା ଆମର ନାହିଁ ଉପରେ ରହି ତା ବୁଝଉଛନ୍ତି।
ଗୁଳିକାଣ୍ଡର କାରଣ ଜଣାପଡ଼ିନି ଏବଂ ଦୀପାବଳି ସମୟରେ ଏ ଗୁଳିକାଣ୍ଡ ପଛରେ କ'ଣ କାରଣ ଅଛି, ପୂର୍ବ ଶତ୍ରୁତା,
ଆଚ୍ଛା, ଆପଣଙ୍କ ସହିତ ତାର କିଛି ସମୟ ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ ପରେ ସେ ପୁଣି ଘରୁ ଯାଇକି
ମୁଁ ମାନେ କିଏ କିଏ ଗାଁରେ ରହିକିରି ତାକୁ ବୁଝେଇ ନେଇ ଘରେ ଛାଡ଼ିଲେ।
ଦାଦାବଟି ନା ଅନ୍ୟ କିଛି କାରଣ, ସେ ସମ୍ପର୍କରେ ପୋଲିସ ଅନୁଧ୍ୟାନ କରୁଛି।
ଘରୁ ଯେତେବେଳେ ସିଏ ପାଟିତୁଣ୍ଡ ତାଙ୍କର
ଗୋଟେ ପଟେ
ଆପଣ ଆସି ସମସ୍ତେ ଖୋଜିକିରି ପଳେଇଲେ।
ବ୍ୟବସାୟୀଙ୍କର ଚିକିତ୍ସା ଚାଲିଛି, ଅନ୍ୟପଟେ ଛତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି।
50ରେ ସିଙ୍ଗିପୁରରେ ଗାଁରେ ଆପଣ କ'ଣ ଦୋକାନ କରିଛନ୍ତି?
କିରାନୀ ଦୋକାନ।
କିରାନ ଦୋକାନ କରିଛନ୍ତି। ଆଚ୍ଛା, କ'ଣ ହେଲା? କିଏ?
ପୁଅକୁ ପୁଡ଼ିଆ ସିଏ ମାଗିଲା, 10 ଟଙ୍କାର ପୁଡ଼ିଆ ଦେ। ପୁଅ କହିଲା କି ମାମା ଆମର ନାହିଁ ଉପରେ ରହି ତା ବୁଝଉଛନ୍ତି।
ଆଚ୍ଛା, ଆପଣଙ୍କ ସହିତ ତାର କିଛି ସମୟ ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ ପରେ ସେ ପୁଣି ଘରୁ ଯାଇକି
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି।
ମୁଁ।
ଆଲୋକ, ଆପଣ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲେ, କ'ଣ ଥିଲା କାରଣ ଏ ଗୁଳିକାଣ୍ଡ ପଛର, କ'ଣ ସାମ୍ନାକୁ ଆସୁଛି ତଥ୍ୟ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଛତ୍ରପୁର ଥାନା ରହିଛି, ଛତ୍ରପୁର ଥାନା ଅନ୍ତର୍ଗତ ସିଙ୍ଗିପୁର ଗ୍ରାମ, ସିଙ୍ଗିପୁର ଗ୍ରାମରେ ଏଇଭଳି ଯୋଉ ଘଟଣା ରହିଛି, ଏ ଗୋଟିଏ ଛୋଟିଆ କାରଣ ରହିଥିଲା। ଯୋଉ ଛୋଟିଆ କାରଣ ରହିଥିଲା, ସେଇ ଗ୍ରାମରେ ଗତକାଲି ରାତି ପାଖାପାଖି 9ଟା ସମୟରେ ଜଣେ ମହିଳା ବ୍ୟବସାୟ କରୁଥିଲେ। ସେଇ ସମୟ ବ୍ୟବସାୟ ପରେ ପରେ ମହିଳା ଜଣକ ଯେତେବେଳେ ଘରକୁ ଯାଇଥିଲେ, ସେଇ ସମୟରେ ତାଙ୍କ ପୁଅ ସେଇ ଦୋକାନରେ ବସିଥିଲେ। ଗୋଟେ ଯୁବକ ସଞ୍ଜୟ ବାରିକ, ଯିଏ ସଞ୍ଜୟ ବାରିକ ଆସି ପ୍ରଥମେ ସେଇ ଯୁବକକୁ କିଛି ପୁଡ଼ିଆ ମାଗିଥିଲେ, ପରେ ପଇସା ଦେବି କହିଥିଲେ। କିନ୍ତୁ ସେଇ ଯୋଉ ଯୁବକ ଯିଏ ରହିଥିଲେ, ଯୋଉ ତାଙ୍କ ପୁଅ, ଯୋଉ ଘର ମାଲିକର ପୁଅ ଯିଏ ରହିଥିଲେ, ସିଏ ମନା କରିଦେଇଥିଲେ। ମନା କରିବା ପରେ ତାଙ୍କର ସ୍ୱାମୀ ଯେତେବେଳେ ଆସି ପହଞ୍ଚିଥିଲେ ସେଠାରେ, ସେଇ ସମୟରେ ସିଏ ସେଇ ସଞ୍ଜୟ ବାରିକକୁ ପାଟି କରିଥିଲେ, କାହିଁକି ଏଭଳି ପାଟିତୁଣ୍ଡ କରୁଛ, କାହିଁକି ଝଗଡା କରୁଛ? ଏଇ ଠିକ ଏହା ପରେ ସେଇ ଅଞ୍ଚଳର କିଛି ଲୋକ ମଧ୍ୟ ଆସି ବୁଝାସୁଝା କରିଥିଲେ। ବୁଝାସୁଝା କରିବା ପରେ ସେଇ ଯୁବକ ସଞ୍ଜୟ ବାରିକ ଘରକୁ ଚାଲି ଯାଇଥିଲେ। କିନ୍ତୁ ଘରକୁ ଯିବା ପରେ ଏକ ଘରୁ ଏକ ପିସ୍ତଲ ମଧ୍ୟ ନେଇ ଆସିଲେ। ପିସ୍ତଲ ନେଇ ଆସିବା ପରେ ତାଙ୍କୁ ଆକ୍ରମଣ କରିଥିବା, ପଛପଟୁ ଆକ୍ରମଣ କରିଥିବା ସୂଚନା ଦେଇଛନ୍ତି।
ତ କ'ଣ ଅଛି ତାଙ୍କ ଅବସ୍ଥା? ପୋଲିସର ଛାନଭିନ କେତେ ବାଟ ଗଲାଣି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଘଟଣା ସଞ୍ଜୟ ବାରିକ ଫାୟାରିଂ କରିବା ପରେ ସୁଶାନ୍ତ ପାତ୍ରଙ୍କୁ ପ୍ରଥମେ ଛତ୍ରପୁର ହସ୍ପିଟାଲ, ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଛତ୍ରପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏଇ ସଞ୍ଜୟ ବାରିକ ମଧ୍ୟ କୋଉଠି ଅଛନ୍ତି, ସଞ୍ଜୟ ବାରିକକୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛି। ଯଦି ସୁଶାନ୍ତ ପାତ୍ର କଥା କହିବା, ଦେଖନ୍ତୁ, ପଛପଟୁ ଗୁଳି ମଧ୍ୟ ମାଡ଼ ହୋଇଛି। ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ଚିକିତ୍ସା ମଧ୍ୟ ଚାଲିଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆପଣଙ୍କ ସହିତ ତାର କିଛି ସମୟ ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ ପରେ।